ଏବେ ମଣିଷ ଗାଧେଇବ ଓ୍ବାଶିଂମେସିନରେ। ତିଳରୁ ନେଇ ତଳିପା ସବୁକିଛି ଧୋଇ ସଫା କରିଦେବ ମଣିଷଙ୍କୁ, ଆଉ ସଫା କରି ମେସିନ୍ରୁ ବାହାର କରିଦେବ ମଣିଷକୁ। ଏଭଳି ଏକ ଓ୍ବାଶିଂମେସିନ ଦେଖିବାକୁ ମିଳିଛି ଏବେ ଜାପାନରେ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆପଣମାନେ କେବଳ ଓ୍ବାଶିଂମେସିନ ଜାଣିଛନ୍ତି, ଯାହା ପୋଷାକ ଧୋଇଥାଏ ବା ଲୁଗାପଟା ଧୋଇଥାଏ। କିନ୍ତୁ ବର୍ତ୍ତମାନ ଏଭଳି ଏକ ମେସିନ୍ ପ୍ରସ୍ତୁତ ହୋଇଛି, ଯାହା ମଣିଷଙ୍କୁ ବି ଗାଧୋଇପାରେ। ମଣିଷମାନଙ୍କ ପାଇଁ ଡିଜାଇନ୍ ହୋଇଥିବା ଏହି ଅନନ୍ୟ ମେସିନ୍ ଏହାର କାର୍ଯ୍ୟକୁ ମାତ୍ର 15 ମିନିଟ୍ରେ ଶେଷ କରିପାରିବ। ଅର୍ଥାତ୍ ଜଣେ ବ୍ୟକ୍ତିଙ୍କୁ ଗାଧୋଇ ଦେବା ସହ ପୁରା ପୋଛାପୋଛି କରି ଶୁଖାଇ ତାକୁ ମେସିନ୍ରୁ ବାହାର କରିଦେଇପାରିବ। ଜାପାନର ଏକ କମ୍ପାନୀ ମାନବ ଓ୍ବାଶିଂମେସିନ ବିକଶିତ କରିଛି। ଜାପାନର ମିଡିଆ ଅସାହି ସିମ୍ବୁନ ଅନୁଯାୟୀ ବିଜ୍ଞାନ କମ୍ପାନୀ ଏହି ମେସିନ୍କୁ ବିକଶିତ କରିଛି। ଏହି କମ୍ପାନୀ ବାଥରୁମ୍ ସମ୍ବନ୍ଧୀୟ ଉତ୍ପାଦ ପ୍ରସ୍ତୁତ କରେ। କମ୍ପାନୀ ଏହି ଉତ୍ପାଦକୁ ଆଗାମୀ ସମୟରେ ଲଞ୍ଚ କରିବାକୁ ଯୋଜନା ମଧ୍ୟ କରିଛି। ତେବେ ଏକ ଗୋଲାକାର ପେଣ୍ଡୁ ଭଳି ଦେଖାଯାଉଥିବା ମାନବ ଓ୍ବାଶିଂମେସିନ ଜେଟ୍ ଯୁଦ୍ଧ ବିମାନର କକପିଟ୍ ପରି ଦେଖାଯାଏ। ଏହି ମେସିନ୍ଟି ଯାହା ମାତ୍ର 15 ମିନିଟ୍ରେ ଜଣେ ବ୍ୟକ୍ତିଙ୍କୁ ଧୋଇ ଶୁଖାଇପାରେ। ଭଲ ଭାବେ ପରିଷ୍କାର କରିବାରେ ସାହାଯ୍ୟ କରିବା ପାଇଁ ଏହା କ୍ଷୁଦ୍ର ବବୁଲ ମଧ୍ୟ ତିଆରି କରେ। ଏହାର ଅନେକ ସ୍ୱାସ୍ଥ୍ୟ ଉପକାରିତା ମଧ୍ୟ ରିପୋର୍ଟରେ କରାଯାଇଛି। ଏଥିରେ ସ୍ଥାପିତ ସ୍ପେନର ଗୁଡ଼ିକରୁ ଜଣେ ବ୍ୟକ୍ତିଙ୍କ ପିଠି ସାହାଯ୍ୟରେ ଚାପ ଏବଂ ଥକ୍କା ଚିହ୍ନଟ କରିପାରିବ। ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ମଧ୍ୟ ଆରାମ ପାଇବେ। ତେବେ ଦର୍ଶକ ବନ୍ଧୁ, ଜାପାନରେ ତିଆରି ହେଉଥିବା ଏହି ମଣିଷ ଗାଧୋଇବା ମେସିନ୍ କେତେ ସଫଳ ହେବ ମଣିଷ ପାଇଁ, ତାହା ତ ସମୟ କହିବ। କିନ୍ତୁ ଜାପାନରେ ତିଆରି ହୋଇଥିବା ଏହି ମଣିଷ ଗାଧୋଇବା ଓ୍ବାଶିଂମେସିନ ଦେଖିଲେ ଯେତିକି କୌତୂହଳ ଲାଗୁଛି, ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ଯୁଗ ବଦଳିବା ସହ ସମୟ ବି ବଦଳାଇଲାଣି। ତେଣୁ ଦିନେ ଆମେ ଓ୍ବାଶିଂମେସିନରେ କପଡ଼ା ଧୋଉଥିବା କିମ୍ବା ଲୁଗାପଟା ସଫା କରୁଥିବା ଶୁଣିଥିଲେ ଆଉ ଦେଖିଛନ୍ତି ବି। କିନ୍ତୁ ଏଥର ମଣିଷଙ୍କୁ ବି ଗାଧୋଇ ପାରିବ ମେସିନ୍। ତାହା ପୁଣି ସାଧାରଣ ମେସିନ୍ ନୁହେଁ, ଓ୍ବାଶିଂମେସିନ। ଖାଲି ସେତିକି ନୁହେଁ, ମଣିଷଙ୍କର ଶରୀରର ଟେମ୍ପରେଚର ଅନୁଯାୟୀ ଓ୍ବାଶିଂମେସିନ ଭିତରେ ଆପଣ ତାପମାତ୍ରା ମଧ୍ୟ କମାଇ ପାରିବେ ଆଉ ବଢ଼ାଇ ପାରିବେ। କେତିକି ମାତ୍ରାରେ ଆପଣ ପାଣି ଗରମ ଥଣ୍ଡାକୁ ସହିପାରିବେ, ତାହା ମଧ୍ୟ ଆପଣ ରେଗୁଲେଟର ସାହାଯ୍ୟରେ କମାଇ ପାରିବେ ଏବଂ ବଢ଼ାଇ ପାରିବେ। କେତେ ମାତ୍ରାରେ ଏବଂ କେତେ ସମୟ ଧରି ଆପଣ ୟା ଭିତରେ ଗାଧୋଇ ପାରିବେ, ତାହା ମଧ୍ୟ ଆପଣଙ୍କ ହାତରେ କଣ୍ଟ୍ରୋଲ ହେଇକି ରହିବ। ତେବେ ଏଭଳି ଏକ ଓ୍ବାଶିଂମେସିନ ଏବେ ଜାପାନରେ ତିଆରି ହେଉଛି। ଏହା ଭାରତ ବଜାରକୁ କେବେ ଆସିବ, ତାହା ତ ଏଯାଏ ଜଣାପଡ଼ିନି। ଜାପାନରେ ପ୍ରଥମେ ଏହା ବଜାରକୁ ଆସିଲା ପରେ ଏହାର କିଛି ବର୍ଷ ପରେ ଭାରତକୁ ଆସିପାରେ ବୋଲି ଅନୁମାନ କରାଯାଇଛି। Bureau report, Biraja news.